23 ଜୁନ ସୋମବାର, ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ କର୍ପୂରର ଜଳ ରଖନ୍ତୁ, କର୍ପୂର ଆଳତି ରଖନ୍ତୁ, କର୍ପୂର ଜଳାନ୍ତୁ, ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଉପରେ ଜାଣିବା। ଆଜି ତ୍ରୟୋଦଶୀ ଅଛି। ତ୍ରୟୋଦଶୀ ଇଏ ହେଉଛି ଅଣସର ତ୍ରୟୋଦଶୀ କୁହାଯାଏ। ଆଜି ଆପଣ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ସୋମବାର ଅଛି, ଚନ୍ଦ୍ରମା ମଧ୍ୟ ଆସିଯାଉଛନ୍ତି ଚନ୍ଦ୍ରଙ୍କ ନକ୍ଷତ୍ରକୁ, ଅପରାହ୍ନ ପରେ ପରେ ଆସିଯାଉଛନ୍ତି। ତେଣୁ ଆଜି ମହାଦେବଙ୍କର ବାର ମଧ୍ୟ ଅଛି। ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ସୋମବାର ଆମେ ସ୍ପେଶାଲି ମହାଦେବଙ୍କୁ ପୂଜା କରୁ। ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଧଳା ଫୁଲ ଅର୍ପଣ କରନ୍ତୁ, ଅରୁଆ ଚାଉଳ, କର୍ପୂର ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ଫଳରସରେ ମଧ୍ୟ ଅଭିଷେକ କରନ୍ତୁ। ବର୍ଷା ଜଳ ଯଦି ମିଳୁଛି, ବର୍ଷା ଜଳରେ ମଧ୍ୟ ଅଭିଷେକ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଚନ୍ଦ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ତା ସହିତ ଏକାଦଶ ରୁଦ୍ର ଶୁଣନ୍ତୁ, ଓಂ ନମ ଶିବାୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏସବୁ ମନ୍ତ୍ର ସହିତ ଆପଣ ଆଜି ଶିବ ତାଣ୍ଡବ ମଧ୍ୟ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଆଜି ଅଧିକ ଜପ କରନ୍ତୁ। 108 ଥର ଅଧିକ ବି ଜପ କରିପାରିବେ। ଚନ୍ଦ୍ର ଯଦି ଆପଣଙ୍କର ଭଲରେ ନାହାନ୍ତି, ଚନ୍ଦ୍ର ମହାଦଶା ଚାଲିଛି, ନିହାତି ଆପଣ ଏ ମନ୍ତ୍ରକୁ ପାଠ କରନ୍ତୁ, ଆଶୀର୍ବାଦ ମିଳିବ।